ଏ ବୁପା ଗୋ ବୁପା, ମୋ ଜିରାଳ ଗାଁରେ କେତେ ସାହୁ ସାନ୍ତା କିରେ? ଏଇଟା ଆଜ୍ଞା ମୁଇଁ କ୍ୟାନ୍ସର ଗାଁର ମେହତର ଘର ପୁଅ।
ତୁ କୋଉଠୁ?
କ୍ୟାନ୍ସର ଗାଁର ମେହତର ଘର ପୁଅ।
ଶଳା ଗୁଳା ଖାଇବୁ।
ନାଇଁ ମୋ ଆଜ୍ଞା, ହେମସର ପାଡ଼ ଘର ଆଜ୍ଞା, ବଡ଼ଜଇ।
ହେମସର ପାଡ଼?
ନାଇଁ ବେ, ହେମସର ପୋଡ଼ା।
ହଁ,
ହେମସର ପୋଡ଼ର ଆଜ୍ଞା ବଡ଼ଜଇ।
ତୁ ବଡ଼।
ଏଇଟା ଆପଣକେ ନମସ୍କାର କରୁଛୁ ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ବସିଥିବା ମୋର ବିଚାରପତି ଜଜ ମଧ୍ୟକୁ ଜୁହାର ହଉଛି। ଇଏ ବୋପାକୁ ପେଙ୍ଗସରା ମୁଇଁ ମରି ଯାଉଥାଏ, ଯେତେବେଳେ ଖୋଜୁଥିଲି କୁଆଡ଼େ ଗଲେ। ଏଇଟା ମୋର ଜଜ ମଧ୍ୟକୁ ଜୁହାର ହଉଛି ହୋ ମୋର ସାହୁ ସାନ୍ତା ମାନେ। ଏ ସାହୁ ସାନ୍ତା ମାନେ, ଶୁଣ ଶୁଣ ଶୁଣ। ଆଜି ଆମ ଜିରାଳ ଗାଁରେ ଚନ୍ଦନ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡନାଟ ପ୍ରତିଯୋଗିତା ହେବାକୁ ଯାଉଛି।
ଏହା କିଏ କିଏ କରୁଛ?
ଅନୁଗୁଳରୁ କାଣ୍ଡସର କରୁଛୁ, ଆଉ ଗୋଟେ କାହାକୁ କରୁଛୁ ରେ? ହେମସର ପାଡ଼। ନାଇଁ ମୋ, ହେମସର ପଡ଼ା। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି।
ଆଉ ଯଦି କରୁ?
ଯଦି କର, ସଭାପତି ମଧ୍ୟ ଖନ୍ତି 1001 ଟଙ୍କା ଜୋରିମାନା।
ଶଳା ଦେବିନି।
ଆଉ ତେଣୁକରି ଆଜ୍ଞା କିଛି ସଚେତନ ବାର୍ତ୍ତା ଦେବା ପାଇଁ ପଡ଼ିବ। ଆଜ୍ଞା ମାନେ ଦିନକୁ ଦିନ ଖରା ଆଜ୍ଞା ଦେଖୁଛ, ଦିନକୁ ଦିନ କେତେ ବଢୁଛି। ଖରାରୁ ବାହାରିଲା ବେଳେ, ଘରୁ ବାହାରିଲା ବେଳେ ଆଜ୍ଞା ଖରାକୁ ପାଦରେ ଜୋତା, ମୁଣ୍ଡରେ ଛତା, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବେ, ପାଣି ବୋତଲ ଖଣ୍ଡେ ଧରିକି ଯିବେ। ଆଉ ଆଜ୍ଞା ମାନେ କେହି ଆଜ୍ଞା ଭ୍ରୂଣ ହତ୍ୟା କରିବନି। ନାରୀମାନଙ୍କୁ ସଦା ସର୍ବଦା ଆଜ୍ଞା ସମ୍ମାନ ଦେବା। ଆଉ ଆଜ୍ଞା ଘରେ ଘରେ ଗୋଟେ ଆଜ୍ଞା ଗାଈ ସମସ୍ତେ ଆଜ୍ଞା ପାଳନ କରିବେ, କୁକୁର ଫୁକୁର ଆଜ୍ଞା କେହି ପାଳନ କରିବେନି। ଗାଈ ଆଜ୍ଞା, ଗାଈକି ଯଦି ପାଳନ କରିବେ ବହୁତ ଆଜ୍ଞା ପୂର୍ଣ୍ଣ ଅର୍ଜିବେ ଆଜ୍ଞା। ଆଉ ଏ ସଡୁ ଆଉ ଆଜ୍ଞା କେହି ନାରୀ ଅବର୍ଜନା କରିବେନି, ଡେଙ୍ଗୁ ଫଙ୍ଗୁ ହେବାର ସମ୍ଭାବନା। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାତେ। ଏ କାଣ୍ଡ ସର ଝାଡୁଦାର। ଆଜ୍ଞା ନମସ୍କାର ଆଜ୍ଞା। କାଣ୍ଡସର ଗାଁର ଆଜ୍ଞା ଅନୁଗୁଳରୁ ଝାଡ଼ୁଦାର ପୁଅ ଡକେଇଛନ୍ତି, କଣ କରିବି ଆଜ୍ଞା? ଶଳା ଜିରାଳ ଗାଁର କିଏ ଚିକେନ ଭାତ ଖାଇବା ପାଇଁ ଦେଇଥିବେ, ଶଳା ଆଳୁ ଖାଲି, ଚିକେନ ବିଲକୁଲ ନାହିଁ। ହୋ ଚଳିବ। ଏ କାଣ୍ଡ ସର ଝାଡୁଦାର, କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡ ସର। ଅନୁଗୋଳ।
ସରିଆ ଝାଡୁ। ଏସବୁ ଆମର ଦଣ୍ଡ ସଂଘରୁ ଆଜ୍ଞା ବସିଛନ୍ତି, କିଛି ସମାଜ ସଚେତନ ପଦେ କହିବା ନା ଆଉ। ଏ ସାମନ୍ତ କଥାକୁ ଘେନା ନ କରିବା ଆବର୍ଜନା, ଏ ଉପେନ୍ଦ୍ର ସାମନ୍ତକ ଘେନା ନ କରିବା ଆବର୍ଜନା। ଏଡ଼ିସି ମଶା ଚାବିଲେ, ଏଡ଼ିସି ମଶା ଚାବିଲେ ସଡ଼କୁସରେ ଅପର୍ଚନା ହେଲେ ଏଡ଼ିସି ମଶା ଡେଙ୍ଗୁ ଡେଙ୍ଗୁ ଯୋଉଟା କହିଦି, ମଶା ଚାବିଲେ କଣ ହବ କଣ କହିବି ଆଉ। ଏଡ଼ିସି ମଶା ଚାବିଲେ ଡେଙ୍ଗୁ ଜର ହେଉଛି କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡ ସର ଝାଡୁ।
ଏ ଗଛ ଘର ପୁଅ, ମେନ୍ତଳ ଘର ପୁଅ, ଏ ଢୋଲିଆ ଘର ପୁଅ,
ଓ ବାର ଭଳିଆ ବେ
ଢୋଲିଆ ଘର ପୁଅ, ଏ ଢୋଲିଆ ଘର ପୁଅ।
କିଏ ଇଏ ପାଗ ପେଟରେ ଭୁଲ ହେଇଗଲା।
ହଉ ହେଲା, ଆମେ କ୍ଷମା କରିଦେଲୁ, ଆସ।
20 ଟଙ୍କା ଦଉନା ଆଜ୍ଞା, ମଦ ଟିକେ ପିଇବି।
କାଲି କଣ
20 ଟଙ୍କା ଦଉନା ଆଜ୍ଞା, ହାଣ୍ଡିଆ ଟିକେ ପିଇବି, ପାଖରେ ଆଜ୍ଞା ପଛକରେ ବସି ସେ ଭାଟି
ଢୋଲିଆ, ତମେ କଣ ପିଇବ?
ଆଜ୍ଞା। ହାଣ୍ଡିଆ ମୁଁ ହେଲି ଯାହା ପିଡ଼ିବ ହାଣ୍ଡି ମିଶା ଲୋକ ଆଜ୍ଞା।
ଆଚ୍ଛା, ଗଲେ ଘର ପିଇବ, ବର୍ତ୍ତମାନ ପିଇକି ତ ପେଟ ଆମେ ଦେଇପାରିବୁନି।
ତମେ କେମିତି ପିଇଲ ଯେ?
ଆମେ ପିଇଲୁ ହାଣ୍ଡିଆ ନୁହଁ।
ଆଉ ନମ୍ବର ଆନେ ପକଉଛ ତ କୁଆଡ଼କୁ ପ୍ୟାକେଟ ମିଳିବ କି ଆଉ?
ହଁ, ଇଆଡକୁ ଆସ। ଠାକୁର କାମ, ଠାକୁରଙ୍କର କାମ ଯାହା ଅଧା କର ଆଉ ତ ସାଧ୍ୟ ତମେ କରିବ।
ଠାକୁର କିଏ କରିବ? ମୁଁ ଆଜ୍ଞା ପିଇକିନି ଶୋଇଥିଲି, କୁକୁର ମୁତିଆରେ ଉଠେଇକି ଆଉଛି। ମୁଁ ୟା ବି କରିପାରିବି?
ତାହେଲେ ତମ ନିଜ ଲୋକ କିଏ ଥିବେ ଡାକିଦିଅ, କରିଦିଅ।
ମୋ ନିଜ ଲୋକ କେ, ତମ ନିଜ ଲୋକ କିଏ ଅଛି ଡାକୁନ।
ତାହେଲେ ତମେ କଣ ପାଇଁ ଆସିଛ?
ମୁଁ ଆଇଛି, ଚିକେନ ଭାତ ମିଳିଥିଲା ଆଣୁ ଖାଳକୁ ଆମେ।
ତାହେଲେ ଗୋଟେ କାମ କର, ତମେ ଯାଅ ଭାରି, ଆମେ ଆଉ କାହାକୁ ଡାକିଦବୁ, ଆଉ ଜଣକୁ ଦେଇଦବୁ ଗାଁ।
କାହାକୁ ଡାକିବ ଆଉ?
ଆଉ
ମୁଁ ଇନ ଡାକିଲେ ଆଉ କିଏ ଅଛନ୍ତି ଡାକିବି ନା ଆଉ?
ଡାକିବ?
ହଁ, ଗାଁଟା ମୁଣ୍ଡେଇ ଜାଣ କଣ ଛାଡ଼ିବି କି?
ଆଉ ତାହେଲେ ଡାକ, ଛାଡ଼ନି ଲାଗ
ଏ ସଡୁ ଗରିବ ମା ବସବରି ଶାଳୀ କାଇଁ ମୋ ସାରେ ତ ପଦେ କହୁନାହାନ୍ତି, ମତେ କିଛି ଭଲ ଲାଗୁନି ଆଉ। ହଉ ଦେଖିବା କେମିତି କଣ ହଉଛି। ଗିଲ ବାବୁରୁ ବାବୁ ଗିଲ ବର୍ଷାଲ ସାଲ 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 ଗିଲ ମୁଇଁ ତୋର ଟୁଙ୍ଗୁରୁ ଭବେ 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 କରିବ ଖେଳବେ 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 ଖେଳବେ। ଏ ନାଲି ଆମ୍ବ ନାଲି ଆମ୍ବ ନାଲି ଆମ୍ବ ନାଲି ଆମ୍ବ। ଏ ସଡୁ କୁଶ ଖିଆ ମୋ ଜିରାଳ ଗାଁରେ ଭାତ ହେଇଥିଲା, ଚିକେନ ହେଇଥିଲା, ଖଟା ହେଇଥିଲା।
ଅରେ
ମେହେନ୍ଦ୍ରା ଆଣିଥିଲା ଖାଇନି, ଘୁଙ୍ଗୁଡି ମାରୁଛି, ବାରି ପାରୁନାହାନ୍ତି, ଶୋଇ ପଡିଛି।
ଶୋଇପଡ଼ିଛି। ହଁ,
ଟିକେ ବାଗେଇକିନି ଟିକେ ସଡୁରେ ତାକୁ କଣ କିରେ ଉଳେଇଛି କଣ ବେ?
କଣ ଏଟା ଚିପିବା ଜିନିଷ
ଚୁପ୍ ଅଭଦ୍ର
କଲା ଜାଣିପାରୁନୁ?
ଚିପିଆ ଜିନିଷ କଣ କହୁଛୁ ରେ? ଆଉ କଣ କଲେଜ ଦେଲେ?
ଆଗକୁ।
ହଉ ଦେଖି ତାଙ୍କର ହାତ ମାର। ଗିଲ ଆସମ ଚନ୍ଦ୍ରମା ନୀଲ ଗିଲ ଆସମ ଚନ୍ଦ୍ରମା ଦନି ଗିଲ ସଢ଼ସି ଛଇରା କାମିନୀ ହରାଣ ଧନୀ ଆଡ଼କୁ ଘେନି ମମେ ହେତାଣି।
କେତେ କଳା ପ୍ରେମୀ ଲୋ ଝିଅ।
ଏ ମା, ଓ ମାଇ ଗଡ, ଓ ଭାଇ ମୁଝେ ମାରୋ। ଏଇ ଗାଁରେ କେତେ ଭେଣ୍ଡିଆ ଲୋ ନାନୀ।
ରାଣ୍ଡିଆ ଠୁକୁରି ଝିଅ, ପୁଣି ଏଇ କାମାକ୍ଷାନଗର ହେଲା, ପୁଣି ଭେଣ୍ଡିଆ ଚିତା।
କାମାକ୍ଷା ପଟକୁ ଆଇଲେ ତ ଭେଣ୍ଡିଆରାକୁ ଦେଖିଦେଲୁ କିନ୍ତୁ ହେଇଯାଉଛି ଆଉ।
ଆଲୋ ଝିଅ, ଭେଣ୍ଡିଆ ଚିତା ଛାଡ଼ିଦେ।
ଅଲୋ। ସତ ଲୋ।
ସଭା ମଧ୍ୟକୁ ପଳେଇ ଆସେ ଚଣ୍ଡାଳ ଘର ଝିଅ ବୋହୂ ମାନେ।
କହିବେ ମାନ ସମ୍ମାନ ଶିଖି ନାହାନ୍ତି ଲୋ।
ଚାଇଲୁ ଚାଇଲୁ ସାକୁ ଟିକେ ଅଳିଗି ହୋଇ ପଡିବା।
ଚାଇଲି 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 ଚାଇଲି।
ଏଇଠି ଗୋ ସାୱେ।
ଏ ମେହେନ୍ତର ହାର ଝିଅ ଗୋ, ମେହେନ୍ତର ହାର ଝିଅ।
ଏ ସମୀର ମାଇପ ଗୋ, ସମୀର ମାଇପ।
ଏ ଖଜୁରେ କଟା ମୋ ବାପା ଉପେନ୍ଦ୍ର ତାରି ଝିଅ।
ଏଇଠି ନଈ ପଡିକରି ଅଳିଗି ହଉଛି ଗୋ ସାୱେ।
ଏ ନାନୀ ଲୋ, ଖାଲି ସାହୁ ଶାନ୍ତ ନୁହେଁ ଲୋ।
ହଁ ଝିଅ, ଆଉ
ଇଏ ମା, ଏଇପଟେ କେତେ ମୋର ମା ସାନ୍ତାଣୀ ଏବେ ହେଇଛି ଟିକେ ଯୋଉ ସରିକିରା ଟିକେ ବଇଛି।
ବଇଥିଲା।
ବାଟରେ ପଉନି ଲୋ।
ସତ କଥା।
ଏ ନାନୀ ଲୋ, କଥାରେ ଅଛି ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ ମାଇକି।
ହଁ ଲୋ। ମାଇକିନା କଥା ମାଇକିନା ଜାଣ।
ମା ସାନ୍ତାଣୀ ମୋର ମାନ କରିବେ ଲୋ।
ନିହାତି ମାନ କରିବେ।
ଚାଲୁନୁ କି ଆଉଳିକି ହେଇ ପଡିବା।
ଏଇଠି ଗୋ ମା ସାନ୍ତାଣିଏ।
ନାନୀ ଲୋ, ଖାଇଲେ ପିଇଲେ ଘରେ ଶୋଇଲେ।
ହଁ ଲୋ ଝିଅ, ସତ କଥା ତ।
ଅନା ବ୍ରହ୍ମାସାର ଖବର ଦେଇଥିଲେ ଯେ ଗାଁ ଗୋଟା ଜିରାଳ କେଡେ ବଡ ଗାଁ ଗୋଟା ଯାକ ଝାଡୁ ଝପଟ।
କହନି, ଝାଡୁ କରି କରି ମୋ ଅଣ୍ଟା ପିଠି ଆଉ ବଳ ନାହିଁ।
ଅନା ଏତେ ଗରମ ଯେ ଘରେ ଶୋଇଛି, ଲୁଗାଟା ଖୋଲି ଦେଇକିରି କିଏ ଗୋଟେ ଡାକୁଛି।
କିଏ ଡାକୁଛି?
ଢାବା ପାଖରେ ନାନ ତଡ଼କା ପୁଚୁଛି।
ଏ ଶୁଖିଲା ରୁଟି କିଏ ଖାଉଛି? ବାହାରିଲୁ ଆମେ ମେହେନ୍ତ୍ରାଣୀ
ଖାଇ ଦେଇଛି।
ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ। କିଏ ସେ ଡାକୁଛି କୋଉଠି ଲୁଚିଛି, କଲିଙ୍ଗ କୁମାର ଚାବୁଡ଼ି ଚିପୁଛି। କିଏ ସେ ଡାକୁଛି କୋଉଠି ଲୁଚିଛି, କଲିଙ୍ଗ କୁମାର ଚାବୁଡ଼ି ଚିପୁଛି। ମାଡ଼ି ବସି ଦେବୁ ଝୁଣି। ମାଡ଼ି ବସି ଦେବୁ ଝୁଣି, ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ତ୍ରାଣୀ। ଛୋଟ ବଡ଼ ଭାଇ ଭଉଣୀ କହୁଛି ମୁଁ ତୁମକୁ, କହୁଛି ମୁଁ ତୁମକୁ। ପିତାମାତା ଆଶୀର୍ବାଦ ଗଢ଼େ ଭବିଷ୍ୟତକୁ, ଗଢ଼େ ଭବିଷ୍ୟତକୁ। ତାଙ୍କ ପାଦ ଧୂଳି ମସ୍ତକରେ ବୋଳି, କର୍ମ ପଥେ ଗଲେ ହେବ ଶକ୍ତିଶାଳୀ।
କହୁଛନ୍ତି ପତି ବୋଲିଲ, ଭାବୁଛି ମୋର କେହି ନାହାନ୍ତି କି?
ସିଏ କୋଉ ପତି ଲୋ ଝିଅ?
ଯଦି ପତି ଭଲସେ ଉତ୍ତର ଦବୁ, ନହେଲେ କେତେ ମୋର ସାଇ ଭାଇ ଅଛି ଜାଣିଛୁ, ଡାକିକିରି ଜୁତା ମାଡ଼ ବାହାର କରିଦେବୁ। ଆଉ କର ଯେବେ ଝାଡୁ କାମ ଗୋ,
କର ଯେବେ ଝାଡୁ କାମ,
କହିବ ହାଡ଼ି ପିତାଙ୍କ ନାମ, ତେବେ ମୋ ବର ରେ ମେହେତର, ତେବେ ମୋ ବର। ମତେ ପଚାରେ ଅଭୟ ବୀରା କଂସରା ଘର। ଆଜ୍ଞା, ମୋର ପ୍ରଶ୍ନ ହେଲା ଏଇଆ।
ହାଡ଼ିବାର ପିତା ନା କଣ? ହଉ, ଠିକ ଅଛି। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକରେ ଦେବୀ ବଖାଣି ମୁଁ ମେହେତ୍ରାଣୀ। ହାଡ଼ିପାର ପିତା ନାମ ଲୋ, ହାଡ଼ିପାର ପିତା ନାମ। ସବଲୀଳ ଅଛି ସେ ନାମ, ପିତାର ନାମ।
ଛାଇ ଛାଇ।
ସୁକାଞ୍ଚ ଆଜ୍ଞା।
ଏ ଝିଅ, ଏ ତୋ ସ୍ୱାମୀ କଣ କରିବୁ?
ମୁଟା ମୁଟା। ମୁଇଁ ଜୁତା ମାଡ଼ ଦେନ ବାହାର କରିଦେବି।
ହଁ, ବାଜିବନି ଏମିତି କଥା।
ଏମିତି ମାଡ଼ବି ତାକୁ ଆଜି ମାରିକିରି କଣ୍ଡମ କରିଦେବି।
ହଁ।
ନାନୀ ଲୋ, ପ୍ରଥମରେ ଯାଇଥିଲା କ ଖ ଗ ଘ, ଆମେ ଆରମ୍ଭ କରିବା ଚ ଛ ଜ ଝ।
ହଁ ଲୋ ଝିଅ। ହଁ।
ଏ ଚତୁରେ ବାଣୀ ଭାସୁଚ
ଚତୁରେ ବାଣୀ ଭାସୁଚ,
ଆଦ୍ୟ ପ୍ରାନ୍ତ ଚ। ଏ ଚତୁରେ ବାଣୀ
ଚତୁରେ ବାଣୀ ଭାସୁଚ,
ଚଉଦ ଗାଁରେ ଚରି ବୁଲୁଛ, ଚରି ବୁଲୁଛ, ଚରି ବୁଲୁଛ।
ଚମଡ଼ା ବିକି ଟଙ୍କା ଆଣୁଛ, ଚରି ବୁଲୁଛ।
ଶୁଣ ରେ ଶଳା, ଘଇତା ଗନାଗରେ ମାଇପ ଆଗ। ମାଇପ କହିଲା ମୁଇଁ ଯାହା ଗାଇବି ତୁଇ ତାହା ଗାଇବୁ। ସେ କ ଖ କିନି ଗ ଘ ଯାକ ଗଲା, ଇଏ କହିଲା ଚ ଛଡୁ ଗାଇବା। ହଉ ଠିକ ଅଛି, ମୁଁ ଗାଇବି, କିନ୍ତୁ ମୁଇଁ ଆଗ ଗୋଟେ ଗୁଳାଟା ଛାଡ଼ିବି। ସେ ଯଦି ଗାଇଲା ତାହେଲେ ମୁଇଁ ମିଶା ତାଳୁ ଗାଇବି। ଫୁକିଲୁ ଟିକେ ସଡ଼ୁ। ରଣ ଚଣ୍ଡୀ ରୂପ ଧରଲ। ମୁଇଁ ଗାଇବି ର ପରେ, ସେ ଯାହା ପରେ ଗାଇବ ତାପରେ ମୁଁ।
ତାର ସେ ଗାଇବି। ସେ ଗଲା ଚପରେ ଛଅ ଗାଇବା ତ ଛଅ ଗାଇବି କିନ୍ତୁ ସେ ଗାଇବ ହେଲା।
ନା କଣ ଗାଇବି କହିଦଉନ
ରଣ ଚଣ୍ଡୀ ରୂପ ଧର ରକ୍ଷା କି କରିବ ତୁମର ରକତ ଧାର ରକତ ଧାର ଝର ଝରା ଦିବି ବାହାର ରକତ ଧାର।
ଆଜ୍ଞା। ମୁଁ ଯେମିତି ଥାକ ଛାଡ଼ିଲି ଚ ଛ ଜ ଝ, ମୁଁ ଚ ଗାଇଲି, ତାକୁ ଥାକ ଛାଡ଼ିଲି ଛ, ତମେ ଯେମିତି ର ଗାଇଲ, ମୁଁ କଣ ଗାଇବି ଖାଲି କହୁନ।
ତୁଇ କଣ ଶିଖିଛୁ ଗାଁ କଥା ପରେ ମୁଁ କହିବି ନା ଆଉ।
ଏମିତି ଗୋଟେ ଜିନିଷ କଥା ତମେ ଗାଅ।
ହବ ହବ, ମୁଇଁ ତ କହିବି ନା, ତତେ ସହଜ ହେଇଯିବ।
ଏ କୁହ ଦେଖି, ଏତିକି କ୍ୱାଲିଟି ଅଛି ଚିତ୍ତଟା ଗାଇକି ଶୁଣ ପରେ।
କ୍ୱାଲିଟି ହଟାବେ କ୍ୱାଲିଟି।